ଆଜ୍ଞା ହଁ, ଲଳିତା ବିଡ଼ା ଉପରେ ଲଳିତା ବିଡ଼ା। କହିବାର ତାତ୍ପର୍ଯ୍ୟ ଏଇ କି ବିଶ୍ୱ ମହାମାରୀ ପରି କରୋନା ଭାଇରସ୍ ଏବଂ ବାତ୍ୟା ପରି ଆଉ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆଷ୍ଟ୍ରଏଡ୍ ଗୋଟେ ସୃଷ୍ଟି ହୋଇଛି ଯାହା ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ସବୁଠାରୁ ବଡ଼ କଥା ହେଲା, ଭୟଙ୍କର ଆଷ୍ଟ୍ରଏଡ୍ 1997 ବିକ୍ୟୁ ଆଜି ପୃଥିବୀର ଅତି ନିକଟତର ହେବ। ଏହି ଆଷ୍ଟ୍ରଏଡ୍ ଏତେ ବଡ଼ ଯେ ଏହାକୁ ଅନ୍ତରୀକ୍ଷର ସବୁଠାରୁ ବଡ଼ କଥା ଭୟଙ୍କର ଆଷ୍ଟ୍ରଏଡ୍ ଆପୋଲୋ କାଟାଗୋରୀରେ ସାମିଲ କରାଯାଇଛି। ଏହି ଆଷ୍ଟ୍ରଏଡ୍ ଉପରେ ପୃଥିବୀର ସବୁ ବୈଜ୍ଞାନିକମାନଙ୍କର ନଜର ରହିଛି। ମହାକାଶ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, 1 କିଲୋମିଟର ଲମ୍ବର ଏହି ଆଷ୍ଟ୍ରଏଡ୍ ଯଦି ପୃଥିବୀରୁ ଧକ୍କା ହୁଏ, ତେବେ ପୃଥିବୀ ପ୍ରତି ମହାବିପଦ ସୃଷ୍ଟି ହେବାର ଆଶଙ୍କା ରହିଛି। 1997ରେ ଆଷ୍ଟ୍ରଏଡ୍ 1997 ବିକ୍ୟୁକୁ 136795 ନାମରେ ନାମିତ କରାଯାଇଛି। ନାସା ପକ୍ଷରୁ 1997ରେ ଏହି ଆଷ୍ଟ୍ରଏଡ୍ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହା ପ୍ରତି ସେକେଣ୍ଡରେ 11.6 କିଲୋମିଟର ବେଗରେ ପୃଥିବୀ ଆଡ଼କୁ ଗତି କରୁଛି। ଏହାର ଓସାର 0.668ରୁ 1.493 ବୋଲି କୁହାଯାଇଥିଲା। ଏହି ଆଷ୍ଟ୍ରଏଡ୍ ବର୍ତ୍ତମାନର ସ୍ଥିତି ଦେଖିଲେ ଜଣାଯାଏ, ଏହା ପୃଥିବୀଠାରୁ 6.156 ମିଲିୟନ କିଲୋମିଟର ଦୂରରେ ଯିବ। ଏହାଦ୍ୱାରା ପୃଥିବୀକୁ କୌଣସି ବିପଦର ଆଶଙ୍କା ନାହିଁ। ତଥାପି ନାସା ବୈଜ୍ଞାନିକମାନେ ଏହା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ତେବେ ଏହି ଆଷ୍ଟ୍ରଏଡ୍ 97% ଅନ୍ୟ ଆଷ୍ଟ୍ରଏଡ୍ ତୁଳନାରେ ବଡ଼ ଅଟେ। ଆଉ ଯଦି ଏହା ପୃଥିବୀକୁ ଧକ୍କା ଦିଏ, ତେବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେବେ ଏହା ପୃଥିବୀକୁ ନ ଛୁଇଁଲେ ବି ଏହାଦ୍ୱାରା ଭୟଙ୍କର ସୁନାମି ମଧ୍ୟ ଆସିପାରେ। ନାସା ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଏପରି 22 ଆଷ୍ଟ୍ରଏଡ୍ ଅଛନ୍ତି ଯାହା ଆଗାମୀ ଦିନରେ ପୃଥିବୀ ନିକଟତର ହେବ। ଏପରିକି ଧକ୍କା ହେବାର ଆଶଙ୍କା ମଧ୍ୟ ରହିଛି। ଆଗାମୀ 100 ବର୍ଷ ମଧ୍ୟରେ ଏହିପରି 22ଟି ଆଷ୍ଟ୍ରଏଡ୍ ପୃଥିବୀର ନିକଟତର ହୋଇ ଗତି କରିବେ, ଯେଉଁମାନଙ୍କର ପୃଥିବୀ ସହ ଧକ୍କା ହେବା ଆଶଙ୍କା ମଧ୍ୟ ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।